ଯେତେ ବି ଫ୍ୟାନ୍ସି ରେସିପି ହେଉନା କାହିଁକି, ଆମ ଓଡ଼ିଆମାନଙ୍କ ପାଇଁ ପଖାଳ କଷା ହିଁ ସବୁଠୁ ବେଷ୍ଟ ରେସିପି ହେଇଥାଏ। ଆଉ ତା ପାଇଁ ଆମ ଓଡ଼ିଶାରେ ଗୋଟେ ସ୍ପେଶାଲ ଡେ ମଧ୍ୟ ସେଲିବ୍ରେସନ୍ କରାଯାଏ, ଯେଉଁଟାକି ହେଉଛି ପଖାଳ ଦିବସ। ଆଉ ସେଇଟା ସବୁ ବର୍ଷ ମାର୍ଚ୍ଚ 20ରେ ହିଁ ସେଲିବ୍ରେସନ୍ ହୁଏ। ପଖାଳ ଦିବସ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ସେଥିପାଇଁ ନେଇ ଆସିଛି ଗୋଟେ ପଖାଳ ଥାଳିର ରେସିପି। ଥରେ ଏ ପଖାଳ ରେସିପିକୁ ଯଦି ଟ୍ରାଏ କରିବେ, ଆପଣ ସବୁ ରେସିପି ଭୁଲିଯିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ ଭିଡ଼ିଓକୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ପଖାଳ ଥାଳି ରେସିପି। ମୁଁ ସେଥିପାଇଁ ଏଇଠି ପ୍ରଥମେ ଭାତକୁ ବନେଇ ନେଇଥିଲି। ଭାତରୁ ପୁରା ଏକ୍ସଟ୍ରା ପାଣି ବାହାର କରିସାରିଲା ପରେ ସେଇଥିରେ ଦେଇଦେଇଥିଲି ଗୋଟେ ଗ୍ଲାସ୍ ଫ୍ରେଶ୍ ପାଣି। ଆପଣ ଭାତର କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ଆପଣ ଚାହିଁଲେ ରାତିରେ ମଧ୍ୟ ଭାତ ନେଇପାରିବେ, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଇଠି ଫ୍ରେଶ୍ ଭାତ ବନେଇ ନେଇଛି। ଏବେ ଏଇଥିରେ ଦେଇଦେଉଛି ଗୋଟେ ବାଉଲ୍ ଦହି, ଯେଉଁଟାକି 250 ଗ୍ରାମ ହେବ। ଏବେ ଦହିକୁ ଏଇ ଭାତରେ ପୁରା ବଢ଼ିଆ ଭାବରେ ମିଶାଇ ଦେଉଛି, ଯାହାଦ୍ୱାରା ଦହିର ଫ୍ଲେଭର ବହୁତ ବଢ଼ିଆରେ ଆସିଯିବ ଭାତରେ। ଆଉ ଏଇଟା ହାଲକା ଟିକେ ଖଟା ମଧ୍ୟ ଅଛି। ଏବେ ଭାତ ଏଠି ରେଡ଼ି ହେଇଗଲା, ୟାକୁ ଲାଷ୍ଟରେ ବଘାରି ନେବା। ଏଇଠି ମୁଁ ନେଇଯାଇଛି କିଛି ବଡ଼ି ଆଉ ବାଦାମ, ଯେଉଁଟାକି ଭାଜିକି ନେଇଯାଇଛି। ପଖାଳ ସାଙ୍ଗରେ ବଡ଼ି ଚୁରା ତ ମଷ୍ଟ। ତା ଛଡ଼ା ମୁଁ ନେଇଯାଇଛି ଏଠି କିଛି ମସରୁମ୍। ମସରୁମ୍କୁ ମଧ୍ୟ ମୁଁ ପୁରା ବଢ଼ିଆ ଭାବରେ ଧୋଇକି କ୍ଲିନ୍ କରିଦେଇଛି। ଏଠି ବଟର୍ ମସରୁମ୍ ନେଇଛି, ଆପଣ ଚାହିଁଲେ ପାଳ ଛତୁ ମଧ୍ୟ ନେଇପାରିବେ। ମସରୁମ୍କୁ ଯେତେବେଳେ ବି ଧୋଇକି ରଖିବେ, ସେଇଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେବେ, ଯାହାଦ୍ୱାରା ସେଥିରେ ଥିବା ବାକି ଜର୍ମସ୍ ଗୁଡ଼ିକ ସବୁ ମରିଯିବ। ମୁଁ ଏଠି ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଉଛି, ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିଦେଉଛି ମୁଁ ଏଥିରେ। ମସରୁମ୍ର ମଧ୍ୟ ଗୋଟେ ସିମ୍ପଲ୍ ରେସିପି ବନେଇବା, ବିଲକୁଲ ବି କମ୍ ତେଲ ମସଲାରେ। କମ୍ ତେଲ ମସଲାରେ ମଧ୍ୟ ଏଇଟା ସେତିକି ଟେଷ୍ଟି ବନିବ। ଏବେ ମସରୁମ୍କୁ 20ରୁ 25 ମିନିଟ୍ ସାଇଡ଼୍ କରି ରଖିଦେବା, ଯାହାଦ୍ୱାରା ଇଏ ପୁରା ଭଲ ଭାବରେ ହଳଦୀ ପାଣିକୁ ସୋକ୍ କରିନେବ। ଏଇଠି ମୁଁ ନେଇଯାଇଛି କିଛି କୋଶଳା ଶାଗ। ଶାଗ ଉପରେ ବଢ଼ିଆ ଭାବରେ ଧୋଇକି ୟାକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ଆପଣ କୋଶଳା ଶାଗ ବଦଳରେ ଲେଉଟିଆ କିମ୍ବା ପାଳଙ୍ଗ ଶାଗ ମଧ୍ୟ ନେଇପାରିବେ। ମସରୁମ୍ ଆଉ ଶାଗ ପରେ ଗୋଟେ କ୍ରିସ୍ପି ବରା ପାଇଁ ମୁଁ ଏଠି ନେଇଯାଇଛି କିଛି ଭିଜା ଚାଉଳ। ମୁଁ ଏଠି ଅରୁଆ ଚାଉଳକୁ ଅଧଘଣ୍ଟାରୁ 45 ମିନିଟ୍ ବତୁରାଇ ଦେଇଥିଲି, ତାକୁ ନେଇଯାଇଛି। ଏଇଠି 3ରୁ 4ଟା ରସୁଣ ଆଉ 3ରୁ 4ଟା ଶୁଖିଲା ଲଙ୍କା ନେଇଯାଇଛି। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଧନିଆ ନେଇଯାଇଛି। ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାର ଗୋଟେ ମୋଟା ବାଲା ପେଷ୍ଟ ରେଡ଼ି କରିନେବା। ଏଇସବୁ ପ୍ରିପାରେସନ୍ ସରିଲା ପରେ ମୁଁ ଏଇଠି ମସରୁମ୍କୁ ପ୍ରଥମେ ବନେଇ ନେଉଛି। ମସରୁମ୍କୁ ଧୋଇକି ପୁରା ଗୋଟେ ମସରୁମ୍କୁ ଚାରି ଫାଳ କରି କାଟି ନେଇଯାଇଥିଲି। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଆମେ ପ୍ରଥମେ ମସରୁମ୍ ଗୁଡ଼ିକୁ ପୁରା ଭଲ ଭାବରେ ସିଝେଇ ନେବା, କାହିଁକିନା ମସରୁମ୍ରୁ ବହୁତ ସାରା ପାଣି ବାହାରିଥାଏ, ସେଇଟା ଟିକେ ଅଧିକା ଟାଇମ୍ ନେଇଥାଏ। ସେଥିପାଇଁ ସବୁ ମସରୁମ୍କୁ କଡ଼େଇରେ ଆଡ଼୍ କରିସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ୟାକୁ 5ରୁ 7 ମିନିଟ୍ ଘୋଡ଼େଇକି ସେମିତି ଛାଡ଼ି ଦେଉଛି, ଯାହାଦ୍ୱାରା ସେଠୁ ସବୁ ଏକ୍ସଟ୍ରା ପାଣି ବାହାରିଯିବ। ଆମକୁ ଏଥିରେ ବିଲକୁଲ ବି କିଛି ଏକ୍ସଟ୍ରା ପାଣି ଦେବାର ନାହିଁ। ଦେଖିପାରୁଥିବେ, ମୁଁ ଏଠି କଭର କାଢ଼ି ନେଇଛି ଆଉ ଏଠି କେତେ ସାରା ପାଣି ବାହାରିଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ମସରୁମ୍ର ସବୁ ପାଣି ପୁରା ଭଲ ଭାବରେ କମ୍ପ୍ଲିଟଲି ଶୁଖିଲା ପରେ ଏହାର ଗୋଟେ ଡ୍ରାଏ ରେସିପି ବନେଇ ନେବା। ଦେଖିପାରୁଥିବେ, ଏବେ ମଧ୍ୟ ଛତୁରେ ବହୁତ ସାରା ପାଣି ଅଛି। ଧୀରେ ଧୀରେ ଏଠି ଛତୁର ପାଣି ଶୁଖିବା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ପାଣିରୁ ଏବେ ଏଥିରେ ପୁରା କମ୍ ପାଣି ଅଛି। ଏଇଟା ଯେତେବେଳେ ପୁରା ଡ୍ରାଏ ହେଇଯିବ, ତାପରେ ହିଁ ଏହାର ରେସିପି ବନେଇବା। ଏଇଠି ମସରୁମ୍ରୁ ସବୁ ପାଣି ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ମସରୁମ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମସରୁମ୍ ଗୁଡ଼ିକୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଏଇଠି ନେଇଯାଉଛି 2ରୁ 3 ଚାମଚ ତେଲ। ଆପଣ ଚାହିଁଲେ ଏହାକୁ ସୋରିଷ ତେଲ ବା ମଷ୍ଟର୍ଡ଼ ଅଏଲ୍ରେ ମଧ୍ୟ ବନେଇ ପାରିବେ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ସ୍ଲାଇସ୍ କରି କାଟି ନେଇଥିଲି। ଦେଖିପାରୁଥିବେ କେତେ ପତଲା କାଟିଛି। ୟାକୁ ମଧ୍ୟ ଏଠି ଭାଜି ନେବା। ମୁଁ ଏଇଠି 500 ଗ୍ରାମର ମସରୁମ୍ ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ମୁଁ ଏଇଠି ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ପିଆଜକୁ ଆମକୁ ବିଲକୁଲ ବି ଅଧିକା ଟାଇମ୍ ଭାଜିବାର ନାହିଁ, ଖାଲି ୟାକୁ ହାଲକା ନରମ ହିଁ କରିବାର ଅଛି। ଲୋ ଫ୍ଲେମ୍ରେ ମୁଁ ଏଇଠି ପିଆଜକୁ ହାଲକା ହାଲକା ଭାଜି ନେଉଛି। ଏଇଠି ପିଆଜ ଆମର ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଯାଇଛି, ଦେଖିପାରୁଥିବେ ଏଇଠି ପିଆଜକୁ। ଏଇଠି ରେଡ଼ି ହେଇଯାଇଛି ଆମ ପିଆଜ। ଏବେ ଏଇଥିରେ ମୁଁ 2ଟା ଲଙ୍କାକୁ ପୁରା ଚପ୍ କରି କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ନେଇଯାଇଛି ହାଫ୍ ଚାମଚର ଅଦା ରସୁଣର ପେଷ୍ଟ। ଏବେ ଏଥିରେ ଦେଇଦେଉଛି ବାକି ସବୁ ଆମର ସ୍ପାଇସେସ୍, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆମେ ପୂର୍ବରୁ ମସରୁମ୍ରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରିଦେଇଛି। ଏ ସବୁକୁ ପୁରା ବଢ଼ିଆ ଭାବରେ ମିଶାଇକି ଭାଜି ନେବା। 2ରୁ 3 ମିନିଟ୍ ଯାଏଁ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ଅଦା ରସୁଣର କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟ ପଳେଇନି। ଆପଣ ଚାହିଁଲେ ଏଥିରେ ଟମାଟର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଟମାଟର ଆଡ଼୍ କରିନି। ଅଳ୍ପ ଟିକେ ପାଣି ଦେଇକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି ମୁଁ ଏଇଠି। ଆପଣ ଯଦି ଖାଲି ମସରୁମ୍ ରେସିପି ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏଇଠି ଆମର ମସଲା ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଏଥିରେ ଆଡ଼୍ କରିଦେବା ପ୍ରଥମରୁ ଯେଉଁ ଆମେ ମସରୁମ୍କୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଏବେ ଆଡ଼୍ କରିଦେବା। ମସରୁମ୍କୁ ମସଲାରେ ପୁରା ଭଲ ଭାବରେ ମିଶାଇ ନେବା। ମସରୁମ୍ ଆମର ପ୍ରଥମରୁ ହିଁ ପୁରା ଭଲ ଭାବରେ ସିଝି ଯାଇଥିଲା। ଏବେ ଖାଲି ମସଲାରେ ତାକୁ ଭଲ ଭାବରେ କଷି ନେବା, ତାପରେ ରେଡ଼ି ହେଇଯିବ ଆମର ମସରୁମ୍ ମଧ୍ୟ। ଏଇଟା ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, ସେଥିପାଇଁ ମୁଁ ଏମିତି ଡ୍ରାଏ ରେସିପି ବନେଇ ନେଇଛି। ମସଲାରେ ମସରୁମ୍କୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କସୁରୀ ମେଥି, ଯେଉଁଟାକି ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ।
ଆଉ ୟା ବଦଳରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଟିକେ ଟାଇମ୍ ସେମିତି ଘୋଡ଼େଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। 4ରୁ 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ଏଠି ରେଡ଼ି ହେଇଗଲା ଆମର ମସରୁମ୍ର ଡ୍ରାଏ ରେସିପି। ଏଇ ସବୁ ରେସିପି ବନେଇବା ପାଇଁ ମୋତେ ଟୋଟାଲ୍ 45 ମିନିଟ୍ରୁ ଗୋଟେ ଘଣ୍ଟାର ଟାଇମ୍ ଲାଗିଥିଲା। ତା ଭିତରେ ମସରୁମ୍ ହିଁ ନେଇଯାଇଥିଲା ଅଧଘଣ୍ଟାର ଟାଇମ୍, କାହିଁକିନା ମସରୁମ୍ରୁ ପାଣି ବାହାରିଲା, ସେଟା ସିଝିଲା, ସେଥିପାଇଁ ଏଇଟା ଟିକେ ଅଧିକା ଟାଇମ୍ ଲାଗିଲା। ଏବେ ଏଇଠି ରେଡ଼ି ହେଇଗଲା ଆମର ମସରୁମ୍କୁ। ଏବେ ବନେଇ ନେବା ଆମର ଶାଗକୁ। ସେଥିପାଇଁ ମୁଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଯାଇଛି। ଶାଗକୁ ଆପଣ କେଉଁ ପ୍ରୋସେସ୍ରେ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଏଠି ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେଇଛି। ସୋରିଷ ପୁରା ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଗୋଟେ ପିଆଜ, ସାଇଜ୍ ପିଆଜ ଆଉ 2ରୁ 3ଟା ରସୁଣକୁ ପୁରା ଭଲ ଭାବରେ ଚପ୍ କରିକି ତାକୁ ଏଥିରେ ତେଲରେ ଆଡ଼୍ କରିଦେଉଛି। ଶାଗକୁ ବନେଇବାର ସବୁବେଳେ ଦୁଇଟା ପ୍ରୋସେସ୍ ଥାଏ। ପ୍ରଥମେ ଆପଣ ଶାଗ ସିଝେଇ ନେବେ, ତାପରେ ଏମିତି ବଘାରି ନେବେ। କିନ୍ତୁ ମୁଁ ଏଠି ପ୍ରଥମରୁ ହିଁ ଡାଇରେକ୍ଟ ବଘାରି ନେଇଛି, ତାପରେ ସେଥିରେ ଶାଗ ଆଡ଼୍ କରିଦେବି। ପିଆଜ ଆଉ ରସୁଣ ଏଠି ପୁରା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି 2ଟା ଶୁଖିଲା ଲଙ୍କା। ତାକୁ ମଧ୍ୟ ହାଲକା ଟିକେ ଭାଜି ନେଉଛି। ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ବଡ଼ି। ଶାଗରେ ବଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ବଡ଼ିକୁ ମଧ୍ୟ ହାଲକା ଟିକେ ଭାଜି ନେଉଛି। ଆଉ ଦେଖିପାରୁଥିବେ, ଏଠି ବିଲକୁଲ ବି ତେଲ ନାହିଁ। ପଡ଼ିଲା ପରେ ବଡ଼ି ସବୁ ତେଲକୁ ପୁରା ଭଲ ଭାବରେ ସୋକ୍ କରିନେଇଛି। ବଡ଼ି ହାଲକା ଭାଜି ହେଇଗଲା ପରେ ସେଇଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଶାଗକୁ। ଯେମିତି ମୁଁ କହିଲି, ଶାଗର ସବୁବେଳେ ଦୁଇଟା ପ୍ରୋସେସ୍ ଥାଏ। ଆପଣ ପ୍ରଥମେ ଶାଗକୁ ସିଝେଇ ନେବେ, ତାପରେ ଏ ସେମ୍ ପ୍ରୋସେସ୍ରେ ବଘାରି ନେବେ। ଶାଗକୁ ହାଲକା ଟିକେ ଖେଳେଇ ନେଉଛି। ଏବେ ଏଥିରେ ଦେଉଛି ଅଳ୍ପ ଟିକେ ପାଣି। ଶାଗରୁ ଏମିତି ବି ବହୁତ ସାରା ପାଣି ବାହାରିଥାଏ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ୟାକୁ ସେମିତି ହିଁ ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା ଶାଗରୁ ପାଣି ବାହାରିବା ପାଇଁ ବେଶୀ ଇଜି ହେବ। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ଶାଗ ଗୁଡ଼ିକ କେମିତି ପୁରା ସଫ୍ଟ ହେଇଯାଇଛି ଆଉ ପୁରା ସିଝିକି ଅଧା ହେଇଯାଇଛି। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ମୁଁ ଏଠି ଶାଗର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିଛି, ଆପଣ ସେଇ ହିସାବରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ମୁଁ ଏଠି ଦେଖୁଛି ଆପଣଙ୍କୁ, ଶାଗରେ ଏବେ ମଧ୍ୟ କେତେ ସାରା ପାଣି ଅଛି। ଦେଖିପାରୁଥିବେ କେତେ ସାରା ପାଣି ଅଛି। ସବୁ ଶାଗରୁ ପୁରା ପାଣି ଶୁଖିଲା ପରେ ହିଁ ଶାଗ ଆମର ରେଡ଼ି ହେଇଯିବ। ଏଇଠି ଆମର ସବୁ କମ୍ପ୍ଲିଟଲି ପାଣି ଶୁଖିଯାଇଛି। ଭାବରେ ଟିକେ ଗୋଳେଇ ନେବା ଆଉ ଏଇଠି ରେଡ଼ି ହେଇଗଲା ଆମର ଶାଗ ମଧ୍ୟ। ଏବେ ଆମେ ରେଡ଼ି କରିବା ଆମର କଖାରୁ ଫୁଲ ଭଜା। ଯେଉଁ ମସଲାଟାକୁ ବାଟିକି ରଖିଥିଲି, ଦେଖିପାରୁଥିବେ କେତେ ଥିକ୍ ହେଇଛି। ସେଇଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ମୁଁ। ଆଉ ବଢ଼ିଆ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, କାହିଁକିନା ଆମେ ପ୍ରଥମରୁ ହିଁ ଲଙ୍କା ଆଉ ଧନିଆକୁ ବାଟି ନେଇଥିଲେ। ଦେଖିପାରୁଥିବେ ତା ଟେକ୍ସଚର୍ କେତେ ଥିକ୍ ଅଛି। ୟାକୁ ଏମିତି ହିଁ କନସିଷ୍ଟେନ୍ସି ରଖିବେ। ଏଇଠି ଆମର ମସଲା ରେଡ଼ି ହେଇଗଲା। ୟା ପୂର୍ବରୁ କଖାରୁ ଫୁଲକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ତାର ଯେଉଁ ପଛପଟେ ଯେଉଁ ଡେମ୍ଫ ଥାଏ, ତାକୁ ମଧ୍ୟ ଛିଣ୍ଡେଇ ନେଇଥିଲି। କଖାରୁ ଫୁଲକୁ ପୁରା କ୍ଲିନ୍ କରିନେଇଥିଲି ମୁଁ ଏଇଠି। କଖାରୁ ଫୁଲ ଟ୍ରାଏ କରିବେ ସବୁବେଳେ ଫ୍ରେଶ୍ ହେଇ ନେବା ପାଇଁ। ଏବେ ଏସବୁକୁ ହାଲକା ହାଲକା ଭାଜି ନେବା। ଆପଣ ଚାହିଁଲେ ବେଶୀ ତେଲରେ ଆକୁ ଫ୍ରାଏ ମଧ୍ୟ କରିପାରିବେ। ଏଇଠି ତାୱାରେ ଅଳ୍ପ ଟିକେ ମୁଁ ତେଲ ନେଇଯାଉଛି। ମୁଁ ୟାକୁ ବିଲକୁଲ ବି ଅଧିକା ଅଏଲି ରଖିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଏମିତି ତାୱାରେ ଅଳ୍ପ ଅଳ୍ପ ତେଲ ଦେଇକି ଏସବୁକୁ ଭଲ ଭାବରେ ଭାଜି ନେବି। ଏବେ ଆମର ଯେଉଁ ଚାଉଳର ବ୍ୟାଟର ବା ମସଲା ଥିଲା, ସେଇଥିରେ ଏମିତି ଗୋଟେ ଫୁଲକୁ ଡିପ୍ କରୁଛି ବା ବୁଡ଼େଇ ନେଉଛି। କଖାରୁ ଫୁଲରେ ମସଲାଟା କେତେ ବଢ଼ିଆ ଭାବରେ ସେଟ୍ ମଧ୍ୟ ହେଇଯାଉଛି। ଏବେ ୟାକୁ ଗୋଟେ ଗୋଟେ କରିକି ଏମିତି ଗରମା ଗରମ ତାୱାରେ ରଖି ଚାଲିବା। ତାୱା କିମ୍ବା ପ୍ୟାନ୍, ସେଇଥିରେ ଆଟ୍ ଏ ଟାଇମ୍ ଯେତିକି ଧରୁଛି ଜାଗା, ସେଇ ହିସାବରେ ହିଁ ଆପଣ କଖାରୁ ଫୁଲ ଆଡ଼୍ କରିପାରିବେ, କିମ୍ବା ଟିକେ ଅଧିକା ତେଲ ଦେଇକି ଏସବୁକୁ ଗୋଟେ ଗୋଟେ କରିକି ଛାଣି ମଧ୍ୟ ପାରିବେ। ଏଇଠି ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇଗଲା ପରେ ୟାକୁ ଏମିତି ଓଲଟେଇ ନେଉଛି। ଏ ସବୁ ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ଓଲଟେଇ ନେବା ଭଲ ଭାବରେ। ବିଲକୁଲ ବି ତେଲ ଦେଇନି, ତାପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ଇଜିଲି ଭାଜି ହେବ। ଯଦି କିଛି ରେସିପି କମ୍ ତେଲରେ ହେଇପାରୁଛି, ତାହେଲେ ଅଧିକା ତେଲ ମସଲା ଦେବା କ'ଣ ଦରକାର? ସେଇଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ ତେଲରେ ହିଁ ଏସବୁକୁ ଭଲ ଭାବରେ ଭାଜି ନେଇଛି। ଦେଖିପାରୁଥିବେ, ୟାର ସାଇଡ଼୍ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଇଟା ବିଲକୁଲ ବି ଅଧିକା ଟାଇମ୍ ଲାଗେନି, 3ରୁ 4 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯାଏ। ହାଲକା ହାଲକା ଟିକେ ପ୍ରେସ୍ ମଧ୍ୟ କରିନେଉଛି, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ଭିତରେ ମଧ୍ୟ ପୁରା ଭଲ ଭାବରେ ସିଝିଯିବ। ଏଇଠି ରେଡ଼ି ହେଇଗଲା ଆମର କଖାରୁ ଫୁଲ। ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେଉଛି ମୁଁ ଏଇଠି। ଏସବୁ ଫୁଲକୁ କାଢ଼ି ସାରିଲା ପରେ ସେ ସେମ୍ ତାୱାରେ ନେଇଯାଉଛି ପୁଣି ଆଉ ଟିକେ ଅଳ୍ପ ଟିକେ ତେଲ। ଏବେ ଏଇ ସେଇ ସେମ୍ ମସଲାରେ ଯେଉଁଟା ଆମେ ପ୍ରଥମରୁ ବାଟିକି ରଖିଥିଲେ, ସେଇଥିରେ ଗୋଟେ ବଡ଼ ସାଇଜ୍ ବାଇଗଣକୁ ତାକୁ ଏମିତି ଗୋଲ ଗୋଲ କରି କାଟି ଦେଇଥିଲି, ତାକୁ ମଧ୍ୟ ଏଥିରେ ଭାଜି ନେଉଛି। ୟାକୁ ମଧ୍ୟ ଦୁଇ ସାଇଡ଼୍ ହାଲକା ହାଲକା ଫ୍ରାଏ ହେଇଗଲା ପରେ ଓଲଟେଇ ନେଉଥିବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଆଉ ଏଇ କଲର୍ ହିଁ ଜଣାପଡ଼ିବ କି ଏଇଟା କେତେ ଭଲ ଭାବରେ ଭାଜି ହେଇଛି। ୟାକୁ ମଧ୍ୟ ଦୁଇ ସାଇଡ଼୍ ହାଲକା ହାଲକା ଏମିତି ଓଲଟେଇ ଓଲଟେଇ ଭଲ ଭାବରେ ଭାଜି ନେବା। ଆପଣ ଏଇ ସେମ୍ ପ୍ରୋସେସ୍ରେ ଆଳୁ କିମ୍ବା କଞ୍ଚା କଦଳୀକୁ ମଧ୍ୟ ଭାଜିପାରିବେ। ଦେଖିପାରୁଥିବେ ବାଇଗଣଟା କେତେ ବଢ଼ିଆ କଲର୍ ଆସିଛି ପୁରା ଦୁଇ ସାଇଡ଼୍। ଏବେ ଏସବୁକୁ ମଧ୍ୟ ଏଇଠି ରେଡ଼ି ହେଇଯାଇଛି ବାଇଗଣ, ୟାକୁ ମଧ୍ୟ ଏବେ ପ୍ଲେଟ୍କୁ କାଢ଼ି ନେଉଛି ମୁଁ ଏଇଠି। ଏଇଠି ରେଡ଼ି ହେଇଗଲା ଆମର ବାଇଗଣ ଆଉ କଖାରୁ ଫୁଲ।
ବାକି କଖାରୁ ଫୁଲ ଗୁଡ଼ିକ ମଧ୍ୟ ଭାଜି ନେଉଛି ଅଳ୍ପ ଅଳ୍ପ ତେଲ ଦେଇକି। ଆପଣ ଏମିତି ଭିଜେଇକି ଚାଉଳ ଦେବା ବଦଳରେ ବେସନ ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇକି ମଧ୍ୟ ଦେଇପାରିବେ। ଆମର ସବୁ ରେସିପି କମ୍ପ୍ଲିଟ୍ ହେଲା ପରେ ଏବେ ଫାଇନାଲ୍ ଷ୍ଟେପ୍, ଯେଉଁଥିରେ କି ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇଯାଇଛି ମୁଁ ଅଳ୍ପ ଟିକେ ତେଲ, ଗୋଟେ ଚାମଚ ତେଲ ନେଇଛି ମୁଁ ଏଇଠି। ତେଲକୁ ପୁରା ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ଫୁଟେଇ ନେଉଛି। ଦେଖିପାରୁଥିବେ ସୋରିଷ କେତେ ବଢ଼ିଆ ଭାବରେ ପୁରା ଫୁଟି ଯାଇଛି। ଯଦି ତେଲ ଗରମ ହେଇନଥିବ, ତାହେଲେ ସୋରିଷ ବିଲକୁଲ ବି ଭଲ ଭାବରେ ଫୁଟିବନି। ସେଇଥିରେ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଆଡ଼୍ କରିଦେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ଛୋଟ ସାଇଜ୍ ଆମ୍ବ ଅଦାକୁ ଭଲ ଭାବରେ କୋରି ନେଇଥିଲି ମୁଁ, ତାକୁ ମଧ୍ୟ ଏଥିରେ ଭାଜି ନେଉଛି ଭଲ ଭାବରେ। ଆମ୍ବ ଅଦାର ଟେଷ୍ଟ ପଖାଳ ଭାତରେ ବହୁତ ବଢ଼ିଆ ଲାଗିଥାଏ, ସ୍ପେସିଆଲି ଦହି ପଖାଳରେ। ଯଦି ଅଛି ତାକୁ ନିଶ୍ଚୟ ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଏବେ ସେଇ ବଘରା ମସଲାକୁ ଆଣିକି ଦହି ପଖାଳରେ ଆଡ଼୍ କରିଦେଉଛି। ରେଡ଼ି ହେଇଗଲା ଏଇଠି ଆମର ପଖାଳ ଭାତ। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି ମୁଁ ଏଇଠି। ଏଇଠି କମ୍ପ୍ଲିଟ୍ ହେଇଗଲା ଆମର ପଖାଳ ଥାଳିର ରେସିପି। ଏବେ ୟାକୁ ଗୋଟେ କଂସାକୁ କାଢ଼ି ନେଉଛି। ରେଡ଼ି ହେଇଛି ଏଠି ଆମର ମସରୁମ୍ ଶାଗ ଭଜା। ମୁଁ ଏଇଠି କିଛି ଆଳୁ ଚୋଖା ମଧ୍ୟ କରିକି ରଖିଥିଲି। ତା ସାଙ୍ଗରେ ରେଡ଼ି ହେଇଯାଇଛି ବଡ଼ି ବାଦାମର ଚୁରା, ବାଇଗଣ ଆଉ କଖାରୁ ଫୁଲର ଗୋଟା ଭଜା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିନେବେ। ଆଉ ଏଇଭଳି ବଢ଼ିଆ ବଢ଼ିଆ ଆଉ ଟେଷ୍ଟି ଟେଷ୍ଟି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.